BHATLI block ଅନ୍ତର୍ଗତ ଉର୍ଦୁନା କଲ୍ୟାଣ ମଣ୍ଡପରେ ଆମ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମ ଆଜି ବୁଧବାର ଦିନ ସନ୍ଧ୍ୟା 6ଟାରେ ଉଦଯାପିତ ହୋଇଥିଲା। ଏଥିରେ BHATLI ବିଧାୟକ Sushant Singh ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ BHATLI block ଅଧ୍ୟକ୍ଷ Nityananda Pradhan, ABDO Jyotsnarani Gartia, Saroj Agarwal, Satyanarayan Pradhan, ଜିଲ୍ଲା ପରିଷଦ ସଭ୍ୟା Bharati Bhuye, ଜିଲ୍ଲା ପରିଷଦ ସଭ୍ୟ Ishwar Chandra Sahu, ଉର୍ଦୁନା sarpanch Gobinda Pradhan, କନିଷ୍ଠ ଯନ୍ତ୍ରୀ Mihir ରଥ, BPM ଶରତ Nayak, କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ସେଠ, ଯୋଗାଣ ନିରୀକ୍ଷିକା Sunita Nahak, DEO Dipanshu Sahu, Namita Parida, ବିଭିନ୍ନ panchayat sarpanch Satyabati Sahu, Durvasa ପ୍ରଧାନଙ୍କ ସମେତ ବିଭିନ୍ନ ପଞ୍ଚାୟତର sarpanch, ସମିତି ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ banner ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ stall ଲଗାଇଥିଲେ। ଶିକ୍ଷା ବିଭାଗ ପକ୍ଷରୁ ମୋ school ଅଭିଯାନର ବିଭିନ୍ନ କାର୍ଯ୍ୟ, ସରକାରଙ୍କ ଅନୁଦାନ, ଶିକ୍ଷା ସଚେତନତା ପାଇଁ ସରକାରଙ୍କ ଅଭିନବ ପ୍ରୟାସ, ବିଦ୍ୟାଳୟରେ ଏଫ୍ଏଲ୍ଏନ୍ର ଗୁରୁତ୍ୱ, 5ଟି ସ୍କୁଲର ଉପାଦେୟତା ଆଦି ବିଷୟରେ ବୁଝାଇଥିଲେ। Anganwadi କର୍ମୀମାନେ ଯୋଗଦେଇ ମମତା ଯୋଜନା, ସମନ୍ୱିତ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନତା ଉପରେ ବୁଝାଇଥିଲେ। ଆଶାକର୍ମୀମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଉପରେ ସଚେତନ କରିଥିଲେ। ଆମ Odisha ନବୀନ Odisha, Lakshmi bus ଯୋଜନା, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5ଟି high school ରୂପାନ୍ତରୀକରଣ ପ୍ରମୁଖ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଆସିଥିବା କଳାକାରମାନେ ଅଭିନୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଶେଷରେ ସନ୍ନ୍ୟାସୀ ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।